ସିୟାବର ରାମଚନ୍ଦ୍ର କି। ଭାରତୀୟ ଦର୍ଶନ ଶାସ୍ତ୍ରରେ, ଇନ୍ ଇଣ୍ଡିଆନ୍ ଫିଲୋସଫି, ଷଢ଼ ଦର୍ଶନ କଥା ବର୍ଣ୍ଣନା ଅଛି। ଏଇଠି ଧରନ୍ତୁ ମହର୍ଷି ଗୌତମଙ୍କର ନ୍ୟାୟ, ମହର୍ଷି ଜୈମିନୀଙ୍କର ମୀମାଂସା, ମହର୍ଷି ପତଞ୍ଜଳିଙ୍କର ଯୋଗ, ଏଇ ଯେଉଁ ବିଭିନ୍ନ ପ୍ରକାର ଦାର୍ଶନିକ ତତ୍ତ୍ୱ, କପିଳଙ୍କର ସାଂଖ୍ୟ, ମହର୍ଷି କପିଳଙ୍କର ସାଂଖ୍ୟ, ଏଇ ଯେଉଁ ବିଭିନ୍ନ ଜୀବନ ଦର୍ଶନ, ସେଇ ଭିତରେ ବିଶ୍ୱ ଦରବାରକୁ ଭାରତର ମହାର୍ଘ ଦାନ, ଅନ୍ୟତମ ପ୍ରଣିଧାନ ଯୋଗ୍ୟ ଦାନ ହେଉଛି ଯୋଗ। ଯୋଗ କର୍ମ ସୁକୌଶଳ। ତେଣୁ ଯୋଗର ପତଞ୍ଜଳି ପ୍ରଣୀତ ଯୋଗଶାସ୍ତ୍ର, ତାହା ନାସ୍ତିକ ଦର୍ଶନ ବୋଲି କୁହାଯାଏ। କାରଣ ଯୋଗଶାସ୍ତ୍ରରେ ମଣିଷ କିଭଳି ନିରାମୟ ଶରୀର, ଦୀର୍ଘ ଜୀବନ, ନିରୋଗ ଶରୀର ଏବଂ ସୁସ୍ଥ ହେଇ ରହିବ, ଯେଉଁ କଥା ଆମ ଭାରତୀୟ ଦର୍ଶନରେ କୁହାହେଇଛି, ଜୀବତୁ ଶରଦಂ ଶତମ, ଜୀବନରେ 100ଟି ନିରାମୟ ଶରତ ଋତୁ ବିତାଅ, ତା ଅର୍ଥ 100 ବର୍ଷ ନିରୋଗ ହେଇକି ରୁହ। ତେଣୁ ଯୋଗ ସିଷ୍ଟମ, ଯୋଗ ଦର୍ଶନ ସାରା ପୃଥିବୀକୁ ଅବଦାନ ହେଉଛି ଭାରତର। ତେଣୁ ବର୍ତ୍ତମାନ ସ୍ତରରେ ସ୍କୁଲ ଆଉ କଲେଜରେ ଯୋଗ ଶିକ୍ଷା ଦେବା ଅପରିହାର୍ଯ୍ୟ ହୋଇ ଉଠୁଛି ବର୍ତ୍ତମାନ ସମାଜରେ। ତେଣୁ ପାଠ୍ୟ ଖସଡ଼ା ଭିତରେ ଯଦି ଯୋଗକୁ ଅନ୍ତର୍ଭୁକ୍ତି ଦିଆଯାଏ, ତାହେଲେ ସମାଜର କଲ୍ୟାଣ ହେବ। ଏବେ ବିଦେଶୀ ରାଷ୍ଟ୍ରମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉତ୍ସାହରେ, ଉଦ୍ଦୀପନାରେ ସେମାନେ ମଧ୍ୟ ପ୍ରଚୋଦିତ ହେଇଛନ୍ତି। ଅତଏବ ସ୍କୁଲ ଏବଂ କଲେଜ ପାଠ୍ୟ ଖସଡ଼ାରେ ଯୋଗକୁ ଅନ୍ତର୍ଭୁକ୍ତି ଦେବା ଏକ ପ୍ରଣିଧାନର ବିଷୟ ଏବଂ ଏକ I welcome to the situation that ଏହା ସ୍ୱାଗତ ଯୋଗ୍ୟ ଯେ ଯୋଗ ମଣିଷର ଅଶେଷ କଲ୍ୟାଣକାରୀ। ସିୟାବର ରାମଚନ୍ଦ୍ର କି ଜୟ।